ଆମ ଜୀବନରେ ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ବହୁତ ସାରା ଟଙ୍କା ଇନକମ୍ କରିବା ଆଉ ସେଇ ଟଙ୍କାକୁ ନେଇକି ଦୁନିଆରେ ଯେତେ ବି ଜିନିଷ ଅଛି ତା'ର ଆୟସୀ କରିବା ଆଉ ମଜାରେ କାଟିବା ପୁରା ଲାଇଫ୍। ସମସ୍ତଙ୍କର ଇଚ୍ଛା ଅଛି ନା? ହଁ। ତ କ'ଣ ଜୀବନ ସାରା ଆମର ଲକ୍ଷ୍ୟ ରହିବା ଦରକାର ଯେ ଖାଲି ଆମେ ମଜା କରିବା ଦରକାର ଆଉ କ'ଣ ଆୟସୀ କରିବା ଦରକାର, ଯେତେ ବି ଜିନିଷ ଅଛି ତାକୁ ଭୋଗିବା ଦରକାର, ଏ ହିଁ ଆମର ଲକ୍ଷ୍ୟ ରହିବା ଦରକାର କି? ତ ଦେଖ, ଆମେ ଯେତେ ବି ଆମେ ଦେଖୁଛୁ, ଯେତେ ବି ଲୋକ ଅଛନ୍ତି, ମାନେ ଯେତେ ଯାହା ପାଖରେ ଟଙ୍କା ଅଛି, କରୋଡ଼ କରୋଡ଼ ଟଙ୍କା ଅଛି, ସେମାନେ ତାଙ୍କୁ ଆମେ କ'ଣ ଦେଖୁଛୁ? ଆୟସୀ କରିବାର ଦେଖୁଛୁ, ଯେଉଁ ସେମାନେ ମଜା କରିବାର ଆମେ ଦେଖୁଛୁ। ସେମାନେ କ'ଣ କେଉଁଠି ମ୍ୟାରେଜ୍ କରୁଛନ୍ତି, ଦେନ୍ ନିଜେ କ'ଣ ପ୍ରାଇଭେଟ୍ ଫ୍ଲାଇଟ୍ରେ ସେ ଯାଉଛନ୍ତି, ଦେନ୍ ଯେଉଁ ହୋଟେଲରେ ରହୁଛନ୍ତି, ତାର ହିଁ ସବୁ ଆମକୁ ଦେଖାଉଛନ୍ତି। ସେ ମଜା ଯେତିକି ଅଛି ତାକୁ ସେ କ୍ୟାପଚର୍ କରିକି ଆମକୁ ସେ ଦେଖାଉଛନ୍ତି ଆଉ ତାହା ହିଁ ଆମକୁ ଦେଖାଯାଉଛି। ସେ କରୁଛନ୍ତି ନା, ଯେତେ ବି ଦେଖିବ ଏବେ ଯେତେ ମ୍ୟାରେଜ୍ ହେଉଛି, କେତେ ହଜାର ହଜାର କରୋଡ଼ ଟଙ୍କାର ମ୍ୟାରେଜ୍ କରୁଛନ୍ତି। ସେଇଥିରେ ସେ ଗୀତ ନାଚ ହିଁ ତ ଆମେ ଆୟସୀ କରିବା। ଖାଇବା, ଗୀତ, ନାଚ ଆଉ କ'ଣ ଝିଅମାନଙ୍କ ଧରି ବୁଲିବା, ସେ ହିଁ ତ ଆମେ ଆୟସୀ କହିବା ନା, ତାକୁ ହିଁ ତ ମଜା କରିବା। ଆଉ ସେ ଦେଖ, ସେ ଆୟସୀ ଆମେ ସମସ୍ତେ ଆମକୁ ଯେତେ ବି ୟଙ୍ଗ ଅଛୁ, ଆମେ ତାକୁ ବହୁତ ଆଟ୍ରାକ୍ଟ ହେଉଛୁ। କ'ଣ ପାଇଁ? ଆମେ ସେ ଦେଖୁଛୁ, ଆମେ ଟିଭିରେ ଦେଖୁଛୁ, ଦେନ୍ ମିଡ଼ିଆ ବାଲା ଆମକୁ ଦେଖାଉଛନ୍ତି, ବହୁତ ସାରା ଆମକୁ କ'ଣ ପୋଷ୍ଟରରେ ଦେଖାଉଛନ୍ତି। ସେଗୁଡ଼ାକ ଦେଖିକି ଆମେ କ'ଣ ସବୁ ଆମେ ବି ଚାହୁଁଛୁ ସେଭଳିଆ ଜିଇଁବା ପାଇଁ। ସେଇଥିପାଇଁ ତ ଆମକୁ ଟଙ୍କା ଦରକାର ହେଉଛି ନା। ଅଧିକାରୁ ଅଧିକା ଟଙ୍କା କ'ଣ ପାଇଁ ଦରକାର ହେଉଛି? ଆମେ ତାଙ୍କ ଭଳି ଜୀବନଯାପନ କରିବା ପାଇଁ ଆମକୁ ଅଧିକା ଟଙ୍କା ଦରକାର ହେଉଛି। ସେମାନେ ଯେଉଁ ଟାଇପ୍ର ଦେଖୁଛୁ ଆମେ, ସେ ଝିଅ ଧରିକି ଯାଉଛନ୍ତି, କେଉଁ ବିଚ୍ରେ ସେ ବୁଲିବାର ଦେଖୁଛୁ, ସେଇ ଆଉ କ'ଣ ବାଇକ୍ରେ ବୁଲିବାର ଝିଅକୁ, ମାନେ ସେ ବାଇକ୍ରେ ଝିଅଙ୍କୁ ପଛରେ ବସେଇକି ବୁଲିବାର ଦେଖୁଛୁ। ଆଉ ଯେଉଁ ମ୍ୟାରେଜ୍ କରୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ମ୍ୟାରେଜ୍ କରୁଛନ୍ତି, ପୁରା ଲାଇଟ୍ ଲଗେଇକି ପୁରା ଜନ୍ନତ ଟାଇପ୍ର ଯେଉଁ ଦେଖାଉଛନ୍ତି, ତାକୁ ଆମକୁ କରିବାକୁ ଇଚ୍ଛା ହେଉଛି। ଆଉ ତ ଟଙ୍କା ଆମକୁ କ'ଣ ପାଇଁ ଦରକାର ହେଉଛି କି? ସେଇଥିପାଇଁ ଦରକାର ହେଉଛି ନା। ଆମେ ବି ଚାହୁଁଛୁ ଯେ ଆମେ ବି ଟଙ୍କା ଇନକମ୍ କରୁ, ସେଇ କରୋଡ଼ କରୋଡ଼ ଟଙ୍କା ଇନକମ୍ କରୁ, ଦେନ୍ ଆମେ ବି ସେଇ ତାଙ୍କର ଲାଇଫଷ୍ଟାଇଲ୍ ଯେଉଁ ଅଛି ତାକୁ ଆମକୁ ଜିଇଁବାକୁ ଚାହୁଁଛୁ। ଆମର ସେଇ ଇଚ୍ଛା ଅଛି ନା। ଲୋକମାନଙ୍କୁ ଆମେ ଦେଖିକି ହିଁ ଆମେ ଚାହୁଁଛୁ ନା ଯେ ଯେଉଁ ଏମାନେ ତ ଏତେ ଏଇ ଟାଇପ୍ର ଲାଇଫ୍ ଷ୍ଟାଇଲ୍ ଜିଉଛନ୍ତି, ତ ସେଇଥିରେ ବହୁତ ମଜା ହିଁ ମଜା ଥିବ। ତାକୁ ଆମେ ଜିଇଁବା ପାଇଁ ଆମେ ଟଙ୍କା ପଇସା ସବୁ ଯୋଗାଡ଼ କରୁଛୁ। ଯାଇକି ଆମେ କାମ କ'ଣ ପାଇଁ କରୁଛୁ କି? ସେଇ ଟଙ୍କାକୁ ଯୋଗାଡ଼ କରିକି ଦେନ୍ ଆମେ କେଉଁଠି ଯିବା, ସେମାନେ ଯେଉଁ ଜାଗାକୁ ଯାଇଛନ୍ତି ବୁଲିବାକୁ, ଆମେ ସେଇଠି ଜାଗାକୁ ଯିବା ବୁଲିବାକୁ। ଆଉ ସେମାନେ ଯେମିତି ମ୍ୟାରେଜ୍ କରୁଛନ୍ତି, ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମିତି ଆମେ ଟଙ୍କା ଖର୍ଚ୍ଚ କରିବା, ତାଙ୍କ ଭଳି ଲାଇଟ୍ ଲଗାଇବା, ବହୁତ ସାରା ଗେଷ୍ଟକୁ ଡାକିବା, ଦେନ୍ ଦେଖେଇବା ଯେ ଆମେ କେତେ ଟଙ୍କାରେ ଆମେ ବାହାଘର କରିପାରୁଛୁ। ସେଇଥିପାଇଁ ତ ଆମେ ଟଙ୍କା ଇନକମ୍ କରୁଛୁ ନା। ଆଉ ଶୁଣ, ଏଇ ଯେଉଁ ଆୟସୀ କହୁଛୁ ନା, ଯେଉଁ ମଜା କହୁଛୁ ନା, ଏ ମଜା ଆମକୁ କ'ଣ ହେଲା? ଏ ମଜା ଜିନିଷଟା ହେଲା କ'ଣ, ଆମକୁ ଆଖିରେ ଦେଖାଯାଉଛି, ମଜା କରିବାଟା ତ ଦେଖାଯାଉଛି ଆମକୁ ନା। ଆଖି କ'ଣ ହେଲା, ତାକୁ ବାହାର ଜିନିଷ ହିଁ ଦେଖିବାର ତାର କ୍ଷମତା ଅଛି। ଆଖିକୁ ବାହାର ଜିନିଷ ହିଁ ଦେଖିବାର କ୍ଷମତା ଅଛି। ଆଉ ଏଇ ଯେଉଁ ମଜା ହେଉଛି ନା, ଏଗୁଡ଼ାକ ସବୁ ବାହାରେ ସବୁ ଦେଖାଯାଉଛି, ସବୁ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ, ଦେନ୍ ନ୍ୟୁଜ୍ ପେପର୍ ମାଧ୍ୟମରେ ଏଇଗୁଡ଼ାକ ସବୁ ଦେଖିପାରୁଛି ଆଖି, ତାକୁ ଦେଖାଯାଉଛି। ଆଉ ଆଖିର ଭିତର ଜିନିଷ ତ ଦେଖିବାର ତାର କ୍ଷମତା ନାହିଁ। ଆକ୍ଚୁଆଲି ଯେଉଁମାନେ ନାଚୁଛନ୍ତି, ଗାଉଛନ୍ତି, ଯେଉଁମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେତେ ଏତେ କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କ ଭିତରକୁ ତ ଆଖି ଦେଖିପାରୁନି। ଯଦି ଆଖି ତାଙ୍କ ଭିତରକୁ ଯାଇକି ଦେଖିପାରିଥାନ୍ତା, ତାହେଲେ ସେ ତୁମକୁ ବତେଇଥାନ୍ତା ଯେ ଆକ୍ଚୁଆଲିରେ କ'ଣ ଏଇଗୁଡ଼ାକ ମଜା ନା କ'ଣ। ସେ ବାହାର ଜିନିଷ ଦେଖାଯାଉଛି, ବାହାର ଜିନିଷ ସବୁ ଦେଖାଯାଉଛି, ଟଙ୍କା ଖର୍ଚ୍ଚ କରୁଛନ୍ତି ତ ସେଗୁଡ଼ାକ ସବୁ ଦେଖାଯିବ, ଆଉ ତାକୁ ସେ ଆୟସୀ ଦେଖାଯାଉଛି।
କିନ୍ତୁ ଯଦି ଆଖି ଭିତର ଜିନିଷ ଯଦି ଦେଖିବାର ତାର କ୍ଷମତା ଥାନ୍ତା ନା, ଏଇଥିରେ ସବୁ ମାନେ କେଉଁଟା ଭଲ, କେଉଁଟା ଖରାପ ସେ ଜାଣିପାରିଥାନ୍ତା। ଆଉ ସେ ଆଖିର ତ ନାହିଁ କ୍ଷମତା। ଯେଉଁମାନେ ବି ଏତେ ମଜା କରିବା ତୁମେ ଦେଖୁଛ ନା, ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେତେ ବଡ଼ ବଡ଼ ମ୍ୟାରେଜ୍ ଫଙ୍କସନ୍ରେ ନାଚୁଛନ୍ତି, ଗାଉଛନ୍ତି, ତାଙ୍କୁ ଭାବୁଛ ସେ ହିଁ ଜୀବନ ନା? ଆରେ ସେ ଜୀବନ ନୁହଁ। ତାଙ୍କୁ ଯାଇକି ଯଦି, ମୁଁ କହୁଛି ସେଇଥିପାଇଁ, ତାଙ୍କୁ ଯଦି ଭିତରେ ତୁମେ ଯଦି କେଉଁ ମେସିନ୍ ଅଛି, ତାଙ୍କୁ ଭିତରେ ଯଦି ଚେକ୍ କରିକି ଦେଖ ନା, ସେ ଭିତରେ ସିନା ଦେଖାଉଛନ୍ତି ଏତେ ଯେଉଁ ଖୁସିରେ ଅଛୁ, କିନ୍ତୁ ଭିତରେ ଦେଖିବ ଯଦି କେଉଁ ତାଙ୍କର ନା ମାନେ ଏତେ ଦୁଃଖରେ ଅଛନ୍ତି ନା। ଆଉ ସେ ମଜା କ'ଣ ପାଇଁ କରୁଛନ୍ତି କି? ମଜା ସେ ମଜା ତାଙ୍କୁ ମାନେ ମଜା କରନ୍ତି ଖୁସି ପାଇଁ ନୁହଁ, ସେ ଦୁଃଖରେ ଅଛନ୍ତି ସେଇଥିପାଇଁ ସେ ମଜା କରିବା ପାଇଁ ଚାହୁଁଛନ୍ତି ନା। ସମସ୍ତଙ୍କୁ କ'ଣ ଟଙ୍କା ଖର୍ଚ୍ଚ କରିବାକୁ ଇଏ ଲାଗୁଛି, ମଜା ଲାଗୁଛି? ଆରେ ସେମାନେ ଦୁଃଖରେ ଅଛନ୍ତି, ସେଇଥିପାଇଁ ସେ ଟଙ୍କା ଖର୍ଚ୍ଚ କରୁଛନ୍ତି କେଉଁଠି ତାଙ୍କର ସେ ସୁଖ ପାଇବେ ବୋଲି। କିନ୍ତୁ ସେଇଟା ସେଇଥିରେ ମିଳିବନି। ଯଦି ସେଇଟା ଯଦି ସମସ୍ତେ ମିଳିଥାନ୍ତା, ସେ ଟଙ୍କା ଏତେ ଖର୍ଚ୍ଚ କରିକି ଯଦି ମିଳିଥାନ୍ତା ସୁଖ, ତାହେଲେ ଏତେ ସାରା ଆମେ ଦେଖୁଛୁ ସୁସାଇଡ଼୍ ଦେଖୁଛୁ, ଏତେ ସାରା ଲୋକ ଡିପ୍ରେସନ୍ ଦେଖୁଛୁ। ସେଇ ଟଙ୍କା ଯାହାଙ୍କ ପାଖରେ ଅଧିକା ଟଙ୍କା ଅଛି ତାଙ୍କୁ ହିଁ ଦେଖୁଛୁ ନା। ଆରେ ଯଦି ଟଙ୍କା ହିଁ ଯଦି ସବୁ ସେ ଲକ୍ଜରୀ ଆଉ ଯେଉଁ ଆୟସୀ ଆଉ ଯେଉଁ ସେ ଆମେ କହୁଛୁ ମଜା କରିବା ଯଦି ଦେଇଥାନ୍ତା, ତାହେଲେ ତ ଆମେରିକାରେ ଯେତେ ଲୋକ ଅଛନ୍ତି ସବୁ ତ ସେମାନେ ଦେଖ ନା କେତେ କନଜପସନ୍ କରୁଛନ୍ତି। ତାଙ୍କର ଲାଇଫଷ୍ଟାଇଲ୍ ଦେଖ, ତାଙ୍କର କେମିତି ଇଏ ଦେଖ, ସେମାନେ କେତେ କ'ଣ କେମିତି ଚଳୁଛନ୍ତି। ସେ ତ ମଜାରେ ହିଁ ମଜା ଲାଇଫଷ୍ଟାଇଲ୍ କାଟୁଛନ୍ତି ନା, ତ ସେମାନେ ତ ସବୁ ସୁଖ ପାଇଯିବା କଥା। କିନ୍ତୁ ଆମେରିକାରୁ ଏତେ କ'ଣ ଆସୁଛି ମାନସିକ ରୋଗ, ଏତେ ଲୋକମାନଙ୍କର କାହିଁ ହେଉଛି, ତାଙ୍କର ଏତେ ଡିପ୍ରେସନ୍ ନେଇ ଏନଜାଇଟିରେ ଷ୍ଟ୍ରେସ୍ରେ କାହିଁ ଲୋକ ସୁସାଇଡ଼୍ କରୁଛନ୍ତି? ଆମେ ଆମ ଇଣ୍ଡିଆଠୁ କେତେ ଗୁଣାରେ ସେ ଡିପ୍ରେସନ୍ରେ ଅଛନ୍ତି ଲୋକ। ଯଦି ସେଇ ଆଇଏସ୍ସି ହିଁ ଯଦି ଲାଇଫ୍ ଥାନ୍ତା, ତାହେଲେ ତ ସେ ବହୁତ ଖୁସିରେ ଥାନ୍ତେ। ଆଉ ଯଦି ସେଇ ଆଇଏସ୍ସି ମାନେ ସେ ଯେଉଁ ମଜା ଯଦି ଖୁସି ଥାନ୍ତା, ତାହେଲେ ତ ମୁଁ କହିଥାନ୍ତି ତୁମେ ମଜା ହିଁ କର, ଆଉ କିଛି ଦରକାର ନାହିଁ, ମଜା କର ଲାଇଫ୍ ସାରା। ଆଉ ସେତେ ବୁଝିଯାଅ, ସେ ମଜା ଯେଉଁ ଚାହୁଁଛ ନା, ଯେଉଁ ଟଙ୍କା ଏତେ ଯୋଗାଡ଼ କରିକି ଯେଉଁ ଏପଟ ସେପଟ ବୁଲିବାର ଅଛି, କିମ୍ବା ଏତେ ଟଙ୍କା କଲେକ୍ଟ କରିକି ତାକୁ ଯେଉଁଠି ଖର୍ଚ୍ଚ କରିବାକୁ ଚାହୁଁଛ ନା, ସେଇଥିରେ ତୁମକୁ ମିଳିବନି ସୁଖ, ଆଉ ସେ ଲାଇଫ୍ ନୁହଁ। ଯଦି ଏବେ ବି ତମେ ଯଦି ଇଏ କରୁଛ, ଦେଖ ଆମେରିକାରେ କେତେ ଲୋକ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ ଦେଖ। ଆଉ ସେଇଥିରେ ଅଧିକା ଲୋକ ବି ମରୁଛନ୍ତି ସୁସାଇଡ଼୍ କରିକି, ଡିପ୍ରେସନକୁ ଆସିକି ସେ ମରୁଛନ୍ତି। ଯଦି ଏଇ ଏତିକି ବି ଯଦି ଦେଖିକି ଯଦି ଆମେ ବୁଝିପାରିବାନି ଯେ ଟଙ୍କା ହିଁ ସବୁ ଜୀବନ ନୁହଁ। ଆରେ ଟଙ୍କା ଗୋଟେ କ'ଣ ହେଲା, ଏକ୍ସଚେଞ୍ଜ ଅଫ୍ ମିଡ଼ିୟମ୍। ଆଉ ତାକୁ ଯଦି ତୁମେ ଜୀବନ କରିଦେବ ନା, ତାହେଲେ ସେ ଏଇଭଳିଆ ତୁମେ ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଦେନ୍ ଷ୍ଟ୍ରେସ୍ ମାନେ ହେଇକି ତୁମକୁ ଅଲଗା କଦମ ଉଠେଇବାକୁ ପଡ଼ିବ। ତ ଏଇଥିପାଇଁ କ'ଣ ହେଲା, ଆଧ୍ୟାତ୍ମିକକୁ ପଢ଼ିବା ଦରକାର, ଆଉ ସେଇଥିରୁ ହିଁ ଆମକୁ ମିଳିବ। ଆଉ ଆମେ ସବୁ କ'ଣ ହେଲା, ଆମେ ସବୁ ୟଙ୍ଗ ପିଲା ଅଛୁ ନା, ଆମକୁ ସବୁ ଦେଖେଇ ଦେଉଛନ୍ତି ଟିଭିରେ ଆଉ ଯେତେ ଆର୍ଟ୍ସରେ ଦେଖେଇ ଦେଉଛନ୍ତି ଯେ ଲାଇଫଷ୍ଟାଇଲ୍ ଏଇ ହିଁ ଦରକାର, ମାନେ କେତେ ବଡ଼ ବଡ଼ ଦେଖେଇ ଦେଉଛନ୍ତି, ଟଙ୍କା ବାଲା ସବୁ ଦେଖାଉଛନ୍ତି। ଯାହା ବି ଦେଖିବ ଟିଭି ଯଦି ଅନ୍ କଲ, ଏବେ ଟିଭିରେ କ'ଣ ଦେଖାଉଛନ୍ତି ଦେଖ, ଖାଲି ଟଙ୍କା ହିଁ ଟଙ୍କା। କେଉଁ ଗୋଟେ ଆଡ଼୍ ଦେଖାଇଲ ଯେଉଁଥିରେ ଟଙ୍କା ବିନା ତୁମକୁ ଆଡ଼୍ ଦେଖାଉଛନ୍ତି? ଆଉ ସେମାନେ ଦେଖାଉଛନ୍ତି ଆଡ଼କୁ ତ ଦେଖାଉଛନ୍ତି ଭଲ କଥା, କିନ୍ତୁ ସେ ଆଡ଼୍ ବାଲାଙ୍କୁ ଦେଖ ତ ପଚାର, ସେମାନେ ଗୋଟେ ଗୋଟେ କ'ଣ ଦେଖାଉଛନ୍ତି ଯେ ଏଇ ଜିନିଷ କରିଦେଲେ ତୁମ ଲାଇଫ୍ର ସବୁ ମିଳିଗଲା, ସ୍ୱର୍ଗ ସୁଖ ମିଳିଗଲା, ଯେତେ ଯେଉଁ କହୁଛନ୍ତି। ଯେମିତି କ'ଣ ଅଛି, କେଉଁ ବିସ୍କୁଟ ଗୋଟେ ଆଡ଼୍ ଦେଖେଇଲେ, ସେ ବିସ୍କୁଟ ଯଦି ଖାଇବ ତୁମର ଆତ୍ମା ଶାନ୍ତି ମିଳିଯିବ ସେ କହୁଛନ୍ତି। ଆରେ ସେ ବିସ୍କୁଟ ଖାଇକି ତୁମକୁ ଆତ୍ମା ଶାନ୍ତି ମିଳୁଛି, ତାହେଲେ ସେ ବିସ୍କୁଟ ଖାଉଥାଉ। କିନ୍ତୁ ଆଡ଼୍ କରିବାର ଗୋଟେ ଲିମିଟ୍ ଥାଏ। ସେ ଏହାକୁ କେତେ ବଢ଼େଇ ଚଢ଼େଇକି ଦେଖାଉଛନ୍ତି, ଦେଖ ଏ ଖାଇଲେ ତୁମର କ'ଣ ହେଇଯିବ, ତୁମ ସବୁ ବୁଦ୍ଧି ମିଳିଯିବ, ଆଉ କ'ଣ ଇଏ ଯଦି ପିନ୍ଧିବ ତୁମକୁ ପୁରା ଫିଟ୍ ରହିବ, ଆରାମ ମିଳିବ।
ସବୁ ଆଡ଼୍ ଦେଖେଇକି ଯେଉଁ ଆଡ଼୍ ଇଣ୍ଡଷ୍ଟ୍ରି ଯେଉଁ କରୁଛନ୍ତି, ଆଉ ତାହା ଆମେ ଗୋଟେ ଗୋଟେ କିଣିବାରେ ଲାଗିଛୁ। ଦେଖିଲୁ, ଏତେ ଦେଖାଯାଉଛି ନା, ସେ ଆମକୁ ଭୁଆଁ ବୁଲଉଛନ୍ତି ନା କ'ଣ କରୁଛନ୍ତି କହିଲ? ସେ ଗୋଟେ ଗୋଟେ ଜିନିଷ ଦେଖେଇକି ତାକୁ ବଢ଼େଇ ଚଢ଼େଇକି କେତେ ଦେଖାଉଛନ୍ତି। ଆରେ, ସେ ଜିନିଷ ଯଦି ସେ କହୁଛନ୍ତି, ସେ ଏକ କାମ କର, ମୁଁ ତ କହୁଛି ସେ ଜିନିଷକୁ କିଣ। ଯେଉଁ ବି ଗୋଟେ ଆଡ଼୍ ଦେଖାଉଛନ୍ତି ନା, ସେ ଜିନିଷକୁ କିଣ। ସେଇଥିରେ ଯେଉଁ କହୁଛନ୍ତି ଯଦି ଆତ୍ମାକୁ ଶାନ୍ତି ମିଳିଯିବ, କେଉଁ ଗୋଟେ ଧରାଯାଉ ବିସ୍କୁଟ୍ କିଣିଲ, ସେ ବିସ୍କୁଟ୍ କହିଲେ, ବିସ୍କୁଟ୍କୁ ଦେଖେଇଲେ ଯେ ଏଇଥିରେ ଏତିକି କ'ଣ ଏତିକି ଜିନିଷ ମିଳୁଛି, ୟାକୁ ଖାଇଲେ ତୁମକୁ ଆତ୍ମା ଶାନ୍ତି ମିଳିଯିବ। ସେ ବିସ୍କୁଟ୍ କିଣ, ଦେନ୍ ତାକୁ ବିସ୍କୁଟ୍ ଖାଅ, ତା ଯାଇକି ସେ କମ୍ପାନୀରେ ତୁମେ ତାକୁ କମ୍ପ୍ଲେନ୍ ଦିଅ ଯେ ଏଇ ବିସ୍କୁଟ୍ଟା ଖାଇଲି, ମୋର ଆତ୍ମା ଶାନ୍ତି ମିଳିଲାନି। ଯାଇକି ତାକୁ କୁହ କ'ଣ ପାଇଁ ସେ ଦେଖେଇଲେ। ଏଇଗୁଡ଼ାକ ଟ୍ୟାଗଲାଇନ୍ ଗୁଡ଼ାକ ଲଗାଉଛନ୍ତି କ'ଣ ପାଇଁ? ଦେଖ, ମାନେ ତାଙ୍କ ଟଙ୍କା ଇଏ କରିବା ପାଇଁ ସେ କେତେ ତୁମ ମାଇଣ୍ଡରେ କେତେ କ'ଣ ଇଏ କରୁଛନ୍ତି, ଭୁଆଁ ବୁଲଉଛନ୍ତି। ଏଇଗୁଡ଼ାକ ତ ସତ୍ୟ ଦେଖାଯାଉଛି ନା। ଆରେ, ତୁମେ ଭେରିଫାଇ କର, ମୁଁ ତୁମକୁ କହୁନି। ତୁମେ ଖାଇକି ଯେତେ ବି ଜିନିଷ ଅଛି ସେଗୁଡ଼ାକ, ତୁମେ ଯେତେ ବି ବୁଲିବାର ଅଛି, ଧରାଯାଉ କ'ଣ ଡାନ୍ସ କରିବାର ଅଛି, କ'ଣ ମ୍ୟାରେଜ୍ ଟଙ୍କା ଖର୍ଚ୍ଚ କରିକି କରିବାର ଅଛି, ତୁମେ ସବୁ କରିଚାଲ। ବିଲ୍ଡିଂ ଘର, ବଡ଼ ବଡ଼ ବିଲ୍ଡିଂ କର, ଘର କର, ଦେନ୍ ବଡ଼ ଗାଡ଼ି କିଣ, ଗାଡ଼ିରେ ବୁଲ। ସେଇଥିରେ ଯଦି ତୁମକୁ ଶାନ୍ତି ମିଳିଯାଉଛି ତ କର, ଆମର କିଛି ଆପତ୍ତି ନାହିଁ। କରିକି ବି ତୁମେ ଦେଖ, ଯଦି ସେଇଥିରେ ସୁଖ ମିଳିଯାଉଛି ତ ଭଲ କଥା। ତ ଯେତେ ଲୋକ ସେ ଜାଣିବା ଲୋକ ଯେତେ କହିକି ଯାଇଛନ୍ତି, ଯେତେ ମୁନି ଋଷିମାନେ ଯେତେ ସେ ଜାଣିକି, ମାନେ ସେ ତାକୁ ଜୀବନକୁ ସେ ଭେରିଫାଇ କରିକି କହିକି ଯାଇଛନ୍ତି, ତା ପାଖକୁ ଆମକୁ ଯିବାକୁ ଦରକାର। ତ ଯଦି ଏଇଥିରୁ ହିଁ ଆମେ ରହିଯିବା ନା, ଖାଲି ଏଇ ଯେଉଁ ଖାଲି ଗୋଟେ ଗୋଟେ ଜିନିଷ କଲେକ୍ଟ କରିକି ତାକୁ ଯଦି ଆମକୁ ଟ୍ରାଏ କରିବା ପାଇଁ ରହିଯିବା ନା, ତ ଜୀବନ ଏମିତି ହିଁ ପଳେଇବ। ଆଉ ସେଇଥିପାଇଁ ଏଇଥିରୁ ଆମକୁ ହଟିବା ପାଇଁ ଆମକୁ କ'ଣ ଭାଗବତ ଗୀତା ପାଖକୁ ଯିବାକୁ ପଡ଼ିବ, ଆଧ୍ୟାତ୍ମିକ ଜାଣିବାକୁ ପଡ଼ିବ। ଯେତେ ବେଦାନ୍ତ ଉପନିଷଦର ବହୁତ ଯେତେ ଜ୍ଞାନ ଅଛି ତାକୁ ଜାଣିବାକୁ ପଡ଼ିବ। ହେଲେ ଯାଇକି ଆମେ ଆକ୍ଚୁଆଲି ଜାଣିପାରିବା ଯେ ଆମେ ଆକ୍ଚୁଆଲି ଲାଇଫ୍ରେ କ'ଣ ଦରକାର ଆମକୁ। ନହେଲେ ମାନେ ଦୁନିଆରେ ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ ସେମାନେ ଟଙ୍କା, ସେ ନିଜେ ଟଙ୍କା ଇନକମ୍ କରିବାରେ ସେ ନିଜେ ତାକୁ ପ୍ରଡ଼କ୍ଟ କରୁ, ମାନେ ବାହାର କରୁଛନ୍ତି। ଆଉ ତାକୁ ଯଦି ଗୋଟେ ଗୋଟେ ଟ୍ରାଏ କରିବ ନା, ଜୀବନ ସେ ସରିଗଲେ ବି ସେ ସରିବନି ପ୍ରଡ଼କ୍ଟ। ଆଉ ସେମିତି ବି ଚାହିଁକି ଯଦି ତମେ ଚାହୁଁଛ ଯେ ତୁମକୁ ଶାନ୍ତି ମିଳିଯିବ, ତାହେଲେ ମିଳିବନି, ତାକୁ ଭୁଲିଯାଅ। ଆଉ ଯଦି ଏଇ ଯେଉଁ ମଜାରେ ହିଁ ଯଦି ତମେ ଭାବୁଛ ମଜା କରିବା ହିଁ ଲାଇଫ୍, ତାହେଲେ ତମେ ଭୁଲିଯାଅ ଯେ କେବେ ତୁମକୁ ମାନେ ଜୀବନରେ ଗୋଟେ ଶାନ୍ତି ମିଳିବ। ଯଦି ମଜାରେ ହିଁ ତୁମକୁ ମଜା ହିଁ ଜୀବନ ଥାଆନ୍ତା, ତାହେଲେ ତ ଦେଖିଲ ପା ଏବେ ଯେଉଁ ଆମେରିକାରେ କେତେ ଲୋକ ଡିପ୍ରେସନ୍ ଏନଜାଇଟିରେ କେତେ କ'ଣ ମରୁଛନ୍ତି। ଯେଉଁଠି ଦେଖିବ ସେ କ'ଣ ହେଲା, ସେମାନେ ତ ଯେଉଁଠି ଦେଖିବ କ'ଣ କେତେ ଝଗଡ଼ା ହେଉଛି, କେତେ କ'ଣ ଗନ୍ ଧରିକି କେଉଁ କିଏ କେଉଁ ସ୍କୁଲରେ ପଶିକି ଛୋଟ ଛୁଆଙ୍କୁ ଗୁଳି କରି ମାରି ଦେଉଛନ୍ତି। କେତେ ସେ ଆଲକୋହଲ କନଜମ୍ପସନ୍ କରୁଛନ୍ତି, କେତେ ଯେତେ ନିଶା ଦ୍ରବ୍ୟ ଅଛନ୍ତି ତାକୁ ସେ କ'ଣ କରୁଛନ୍ତି, ସେ ତାକୁ ନେବାରେ ଷ୍ଟାର୍ଟ କରିଦେଉଛନ୍ତି। ଯେତେ ବି ନିଶା ଦ୍ରବ୍ୟ କନଜମ୍ପସନ୍ରେ ଆମେରିକା ଆଗରେ ଅଛି ନା। ଯଦି ଟଙ୍କା ପଇସା ଯଦି ସେ ଯଦି ସେଇଥିରେ ହିଁ ସୁଖ ମିଳୁଥାନ୍ତା, ତାହେଲେ ସେ ନିଶା ଦ୍ରବ୍ୟ ପଛରେ କାହିଁ ଧାଇଥାନ୍ତେ? ତାଙ୍କ ପାଖରେ ତ ଟଙ୍କା ପଇସା ବି ବହୁତ ଅଛି, ଲାଇଫଷ୍ଟାଇଲ୍ ବି ଭଲ ଜିଉଛନ୍ତି। ଆଉ ଯଦି ଟଙ୍କା ପଇସା ଆଉ ଯେତେ ମଜା ହିଁ ଯଦି ଲାଇଫ୍ ଥାନ୍ତା, ତାହେଲେ ତ ଆମେରିକାରେ ଯେତେ ଲୋକ ଅଛନ୍ତି ସବୁ ବହୁତ ଖୁସିରେ ଥାନ୍ତେ, ତାଙ୍କର ଜୀବନରେ ଶାନ୍ତି ତାଙ୍କୁ ମିଳିଯାଇଥାନ୍ତା। ତ ଏତେ ସେ ଯେଉଁ ନିଶା ଦ୍ରବ୍ୟ, ଏତେ ଯେଉଁ ଆଲକୋହଲ କନଜମ୍ପସନ୍ କ'ଣ ପାଇଁ ଚାଲିଛି, ସୁସାଇଡ଼ ଏତେ କ'ଣ ପାଇଁ ଚାଲିଛି? ଆଉ ଯଦି ଏତେ ଯେଉଁ ମଜା ଯେଉଁ ଆୟସୀ ଏତିକି ଯଦି ଲାଇଫ୍ ଥାନ୍ତା, ତାହେଲେ ଏବେ ଦେଖୁନ ଯେତେ ଆମ କ'ଣ ହେଲା, ବୁଦ୍ଧ ଆଉ ମହାବୀରକୁ ଦେଖୁନ, ଯଦି ଏତେ ସାଙ୍ଗେ ତାଙ୍କ ଲାଇଫ୍ରେ ସବୁ କିଛି ଥିଲା, ତାକୁ ଛାଡ଼ିକି ସେ ଜଙ୍ଗଲ କାହିଁ ଯାଇଥାନ୍ତେ? ଯଦି ଟଙ୍କା ପଇସା ହିଁ ଯେଉଁ ମଜା କହୁଛେ ଆମେ, ସେ ହିଁ ଯଦି ଥାନ୍ତା, ତାହେଲେ ବୁଦ୍ଧ ଆଉ ମହାବୀର ତାଙ୍କ ଘର ଛାଡ଼ିକି ସେ ଜଙ୍ଗଲକୁ କାହିଁ ଯାଇଥାନ୍ତେ? ସବୁ ତ ତାଙ୍କ ପାଖରେ ଥିଲା, ସ୍ତ୍ରୀ ଥିଲା, ଛୁଆ ଥିଲା, ସେ ଟଙ୍କା ପଇସା ସବୁ ଥିଲା, ତାକୁ ଛାଡ଼ିକି ସେ ଜଙ୍ଗଲ କାହିଁକି ଯାଇଥାନ୍ତେ? ଆରେ ଭାଇମାନେ, ବୁଦ୍ଧଙ୍କର ବୁଦ୍ଧି ତ ତମ ପାଖରୁ ଟିକେ ତ ଅଧିକା ଥିବ। ସେମାନେ ବୁଝିଗଲେ ଯେଉଁ ବୁଦ୍ଧି ତ ତମ ପାଖରୁ ଟିକେ ହେଲେ ବୁଦ୍ଧି ଭଲ ଥିବ, ସେ ସେଇଥିପାଇଁ ତ ପଳେଇଲେ। ତାଙ୍କ କଥା ଦେଖିକି ତମେ ବୁଝୁନ। ହଁ, ତମର ବୁଦ୍ଧି ଯଦି ନାହିଁ ଠିକ୍ ଅଛି, କିନ୍ତୁ ତାଙ୍କୁ ଦେଖିକି ତ ବୁଝ ଯେ ଏଇଥିରେ ନାହିଁ, ତମକୁ ସୁଖ ମିଳିବନି ଏଇଥିରେ। ସେ ତାକୁ ଛାଡ଼ିକି ସେଇଥିପାଇଁ ତ ଜଙ୍ଗଲ ପଳେଇଲେ। ଆଉ ଆମେ ଯେଉଁ ଏଇ ଦେଖୁଛୁ ନା, ଆମକୁ ବାହାର ଜିନିଷ ହିଁ ସବୁ ଦେଖାଯାଉଛି। ଆଉ ଆଖିର କ୍ଷମତା ପା ସେଇ, ସେ ବାହାର ଜିନିଷକୁ ହିଁ ଦେଖିପାରିବ, ଭିତର ଜିନିଷକୁ ଦେଖିପାରିବନି। ଭିତରେ କ'ଣ ଅଛି ତା ପାଇଁ ଆକ୍ଚୁଆଲି ଗୋଟେ ମେସିନ୍ ଯଦି ଥାଆନ୍ତା ନା, ତାହେଲେ ତୁମେ ଜାଣିଥାନ୍ତ ଆକ୍ଚୁଆଲି କ'ଣ ଦରକାର ତୁମ ପାଇଁ। ସେ ମେଜର କରିଦେଇଥାନ୍ତେ ଯେ ଆକ୍ଚୁଆଲି ସେ ବାହାରେ ଯେତେ ଖୁସି ଅଛନ୍ତି, ଆକ୍ଚୁଆଲି ଭିତରେ ସେତିକି ଖୁସି ଅଛନ୍ତି କି ନାହିଁ, ସେଇଥିରେ ସବୁ ଜଣାପଡ଼ିଥାନ୍ତା। दूध का दूध, पानी का पानी हो जाता। କିନ୍ତୁ ସେ ଜିନିଷ ନାହିଁ। ସେଇଥିପାଇଁ ଆମକୁ ଜାଣିବାକୁ ହେଲେ ତାକୁ ଆମକୁ କ'ଣ ଆଧ୍ୟାତ୍ମିକ ପାଖକୁ ଯିବାକୁ ପଡ଼ିବ। ଆଉ ଯଦି ଆମେ ଏଇଥିରେ ହିଁ ସବୁ ବୁଲିବା ନା, ତାହେଲେ ଆମେ ତ ସେ ଭାଗବତ ଗୀତା ପାଖକୁ ଯାଇପାରିବାନି। କ'ଣ ପାଇଁ ଏତେ ଜିନିଷ ଅଛି ନା, ଗୋଟେ ଗୋଟେ ଭୋଗିବାରେ ତ ଆମର ଲାଇଫ୍ ପଳେଇବ, ଆଉ ଜାଣିପାରିବାନି ଯେ ଆମ ଲାଇଫ୍ରେ ଆକ୍ଚୁଆଲି କ'ଣ ଦରକାର। ଆରେ ଏବେ ମୁଁ କହୁଛି ଶୁଣ ତ, ଲାଇଫ୍ରେ ଆମେ ଦରକାର ହେଉଛି କ'ଣ ହେଲା, ଆମେ ଯେତେବେଳେ ଜନ୍ମ ହେଉଛୁ, ଆମେ ଜନ୍ମ ନେଉଛୁ ଯେତେବେଳେ ନା, ସେତେବେଳୁ ଆମ ପାଖରେ ଗୋଟେ କ'ଣ ରହିଯାଉଛି, ବନ୍ଧନ ଆଉ ବହୁତ ଦୁଃଖ ରହିଯାଉଛି। ସେଇ ଦୁଃଖରୁ ଆଉ ବନ୍ଧନରୁ ମୁକ୍ତି ହିଁ ଆମର ଜୀବନର ଉଦ୍ଦେଶ୍ୟ ରହିବା ଦରକାର। ଆଉ ତାହା ମିଳିବ ଆମକୁ ଯଦି ଭାଗବତ ଗୀତା ପାଖକୁ ଆସିବା, ଯେତେ ଉପନିଷଦ ଅଛି, ବେଦାନ୍ତ, ତାଙ୍କୁ ଯଦି ଆପଣେଇବା, ତାହେଲେ ଯାଇକି ଆମେ ତାଠୁ ମୁକ୍ତି ପାଇପାରିବା। ଆମକୁ ବହୁତ ବଡ଼ ଜିନିଷ ଦରକାର, କିନ୍ତୁ ଆମେ ଏଇ ଛୋଟ ଛୋଟ ଜିନିଷରେ ଆମେ ସବୁ ଏଣ୍ଟାଙ୍ଗଲ ହେଇକି ରହିଯାଉଛୁ। ୟା ଏଇ ଜିନିଷରୁ ଆମେ ବାହାରକୁ ଆସିଲେ ତ ଆମକୁ ବଡ଼ ଜିନିଷ ମିଳିବ। ଆଉ ତମେ ତ ସେଇ ଯେଉଁ ଛୋଟ ଛୋଟ ଜିନିଷ ଅଛି ତାକୁ ଧରିକି ରହିଯାଇଛ ଯେ ମୁଁ ଆକୁ ଛାଡ଼ିବିନି, ତ ନ ଛାଡ଼। ବଡ଼ ଜିନିଷ ତୁମକୁ ବାହାରେ ବଡ଼ ଜିନିଷ ପାଖକୁ ଯିବାକୁ ପଡ଼ିବ ନା। ଆଉ ତମେ ଯଦି ତା ପାଖକୁ ନ ପହଞ୍ଚିବ, ସେ ତୁମକୁ କେମିତି ଆପଣେଇବ? ତମେ ତ ଏଇ ଯେଉଁ ଛୋଟ ଛୋଟ କି କ'ଣ କେଉଁଟା ପାଇଗଲେ, କେଉଁଠି ଟିକେ ଗୀତ ନାଚ କରିଦେଲେ, କେଉଁଠି ବାହାଘର ଟିକେ ଖାଇଦେଲେ, କ'ଣ ଟିକେ ଭଲ ସପିଂ କରିଦେଲେ, ସେ ଆଉ କେଉଁଠି ଟିକେ ମୁଭି ଦେଖିଦେଲେ, ଏଇ ଛୋଟ ଛୋଟ ଜିନିଷରେ ରହିଯାଉଛ। ଆଉ ଏଇ ଜିନିଷରେ ତମେ ଯଦି ରହିଯିବ, ତାଠୁ ତ ବଡ଼ ଜିନିଷ ତ ତାପରେ ଅଛି ନା। ତମେ ଏଇଥିରୁ ଆଗକୁ ଗଲେ ତ ତା ପାଖକୁ ପହଞ୍ଚିବ। ଆକ୍ଚୁଆଲି ଯେଉଁ ତୁମେ କହୁଛ ଅସଲି ଖୁସି, ଯେଉଁ ଆନନ୍ଦ କହୁଛ, ସେ ୟା ପରେ ଅଛି। ଆଉ ତମେ ଯଦି ଏଇଥିରେ ରହିଯାଉଛ, ତାହେଲେ ରୁହ, କରିଚାଲ, ଯେତେ କରୁଛ କର। ଯଦି ଏଇଥିରେ ତୁମକୁ ଖୁସି ମିଳୁଛି ତ କର, କିଛି ନାହିଁ। ଏଇଥିରେ ଯଦି ତୁମକୁ ଜୀବନ ସାରା ଭଲ ଇଏ ଖୁସି ମିଳୁଛି ଆଉ ଏଇଥିରେ ତୁମକୁ ଆତ୍ମା ଶାନ୍ତି ମିଳିଯାଉଛି ତ କର, ବିଲକୁଲ ଡେଲି କର, କିଛି ନାହିଁ। ଆରେ ମୌଜ ମୌଜ ଯେତେ ଅଛି, ଯେତେ ଆୟସୀ ଆମେ ଯେଉଁ କହୁଛୁ, ସେ ଆକ୍ଚୁଆଲି ଏଇଥିରେ ନାହିଁ ସବୁ। ଆଉ ଏଇ ଛୋଟ ଛୋଟ ଜିନିଷରେ ଯଦି ଆମେ ରହିଯିବା ନା, ବାନ୍ଧି ହେଇକି ରହିଯିବା, ତାହେଲେ ଆମେ ଆଗକୁ ଯାଇପାରିବାନି, କିଛି ଜାଣିପାରିବାନି। ଆଉ ଏଇଥିର ଆଉ ଆମେ ଦେଖ, ଆମେ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ନା। ଆରେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ କହିଛନ୍ତି ଯେ ଏଇଥିରେ ଲାଇଫ୍ ନାହିଁ, ଏଇଥିରେ ତୁମକୁ କିଛି ଯେଉଁ ଜିନିଷ ଖୋଜୁଛ ସେଥିରେ ମିଳିବନି, ତାଙ୍କ ପାଖକୁ ଆମକୁ ପହଞ୍ଚିବା ଦରକାର, ତାଙ୍କ ବୁକ୍ ପଢ଼ିବା ଦରକାର, ହେଲେ ଯାଇକି ଆମକୁ ଏଇଥିରୁ ବାହାରକୁ ଆସିପାରିବା। ଆମେ ତ ଯାଉନୁ ତାଙ୍କ ପାଖକୁ। ତୁମେ ରାଜା ଭର୍ତ୍ତୃହରିଙ୍କ କଥା ଶୁଣିଛ, ଆଉ ତାଙ୍କ ଜୀବନରୁ କିଛି ଶିକ୍ଷା ତାହେଲେ ପାଇନ। ଆମେ ଯଦି ଏଇଥିରେ ରହିଯିବା, ତାଙ୍କୁ ଏଇ ଯେଉଁ ଲୋକମାନେ ଅଛନ୍ତି ତାକୁ ଆମେ ଜାଣିବା କେମିତି? ସେମାନେ ଯେଉଁ ଲେଖିକି ଯାଇଛନ୍ତି ତାଙ୍କ ଜୀବନଶୈଳୀରୁ ଜାଣିବା କେମିତି? ଆମେ ତ ଇନଫ୍ଲୁଏନ୍ସର ହେଇଯାଇଛନ୍ତି। କ'ଣ ଏବେ ଯେତେ ଦେଖାଉଛନ୍ତି କିଏ କେତେ ଟଙ୍କା ଖର୍ଚ୍ଚ କରିପାରିଲା, ସେମାନେ ତ ଆମ ଇନଫ୍ଲୁଏନ୍ସର ହେଇଯାଇଛନ୍ତି। କିଏ ବଡ଼ ଗାଡ଼ିରେ ଚଢ଼ି ପାରିଲା, କିଏ ବଡ଼ ଘର କରିପାରିଲା, କିଏ କେତେ ଝିଅଙ୍କୁ ଧରିକି ବୁଲି ପାରିଲା, ସେ ହିଁ ତ ଆମର ଇନଫ୍ଲୁଏନ୍ସର ହେଇଯାଇଛନ୍ତି। ଏବେ ତାକୁ ଦେଖିକି ତ ଆମେ ଚାହୁଁଛୁ ସେ। ଆଉ ଆମେ ରାଜା ଭର୍ତ୍ତୃହରିଙ୍କ କଥା, ଜୀବନ କଥା କେମିତି ଜାଣିବା? ତାଙ୍କ ଜୀବନରୁ କେମିତି ଶିକ୍ଷା ପାଇବା? ସେ ବି ଏଇ ଯେଉଁ ଝିଅ, ବଡ଼ ବଡ଼ ଗାଡ଼ି ଆଉ ଯେତେ ବିଲ୍ଡିଂ, ଏଇ ତାଙ୍କର ସେ ରାଜା ଥିଲେ, ତାଙ୍କ ପାଖରେ ଟଙ୍କା ଭରପୁର ଥିଲା। ସେ ବି ଏଇଥିରେ ସେ ମଜାରେ ମାତି ଯାଇଥିଲେ। କିନ୍ତୁ ଜୀବନରେ ଗୋଟେ ଏମିତି ଝଟକା ଦେଲା ତାଙ୍କୁ, ସେ ଜୀବନରେ ଚେଞ୍ଜ ହେଇଗଲେ। ଆଉ ଦେନ୍ ତାକୁ ଏକାଥରେ ସେ ଜୀବନରେ ତାଙ୍କର ଯେଉଁ ଇଏ ଥିଲା, ସେ ତାଙ୍କୁ ଜୀବନରେ ଏତେ ବଡ଼ ଝଟକା ଲାଗିଲା, ସେ ଜୀବନର ତାଙ୍କର ଗୋଟେ ସେ ବୁକ୍ରେ ସବୁ ଦେଖିଦେଲେ ଯେ ଜୀବନ ଆକ୍ଚୁଆଲି କ'ଣ।
ବୈରାଗ୍ୟ ସାତକମ୍ ବୋଲି ଏକ ଗୋଟେ ସେ ବୁକ୍ ହିଁ ଲେଖିଦେଲେ, ତାକୁ ପଢ଼ିବା ଦରକାର। ସେ ଆକ୍ଚୁଆଲି ସେ ସବୁ କରିକି ବି ସେ ତାପରେ ଆକ୍ଚୁଆଲି ସେ ଜୀବନଟା କ'ଣ, ତାପରେ ସେଇଥିରେ ସେ ମେନସନ୍ କରିଛନ୍ତି। ଆଉ ତା ପାଖକୁ ସେଇ ଯଦି ଆମେ ନ ପଢ଼ିବା, ତାହେଲେ ଏଇଥିରେ ଭଟକିବା ଯଦି ଭଟିକ। ଆଉ ଆମେ ଦେଖିବ, ଯେଉଁ ଆୟାସି ବୋଲି କହୁଛୁ ନା, ଆମେ ଯେଉଁ କରୁଛୁ, ସେ ଆମକୁ ମାନେ କରିବାକୁ ଖୁସି ଲାଗେନି, ମଜା ଲାଗେ, ସେଇଥିପାଇଁ ଆମେ ଆୟାସି କରୁନୁ। ଆମେ ଆୟାସି କ'ଣ ପାଇଁ କରୁଛୁ? ଆମେ ଆୟାସି କରୁଛୁ, ଆମେ ଦୁଃଖରେ ଅଛୁ, ସେଇଥିପାଇଁ ଆମେ ଆୟାସି କରୁଛୁ। ନହେଲେ କାହାକୁ ଭଲ ଲାଗିବ? କାହାକୁ ଭଲ ଲାଗିବ ଯେ ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ସେ ଇଏ କରିବ? ନିଜେ ଯେଉଁ ଟଙ୍କା ଇନକମ୍ କରିଥିବ, କାହାକୁ ନହେଲେ ଭଲ ଏତେ ଭଲ ଲାଗିବ ଯେ ଏତେ କଷ୍ଟ କରିକି ସେ ଟଙ୍କା ଇନକମ୍ କରିଥିବ, ତାକୁ ନେଇକି ଆଉ କେଉଁଠି ସେ ତାକୁ ମଜାରେ ତାକୁ ଖର୍ଚ୍ଚ କରିବ? ତ ଆମେ ତାକୁ ଭଲ ମାନେ ସେଇ ଆୟସୀ କରିବା ପାଇଁ ଆମକୁ ଭଲ ପାଇବା ନାହିଁ ଆୟସୀ ପ୍ରତି। ଆୟସୀ ପ୍ରତି ଆମକୁ ଭଲ ପାଇବା ନାହିଁ। ଆକ୍ଚୁଆଲି ଆମେ ଦୁଃଖରେ ଅଛୁ, ସେଇଥିପାଇଁ ଆୟସୀ କରୁଛୁ। ନହେଲେ କିଏ ଏତେ ଟଙ୍କା ଖର୍ଚ୍ଚ କରିବ? ଏତେ ଯେଉଁ କ୍ରୋଡ଼ କ୍ରୋଡ଼ ଟଙ୍କା କିଏ ଖର୍ଚ୍ଚ କରିବ ଘର ବନେଇବାରେ, ଗାଡ଼ି କିଣିବାରେ, ଏତେ ଲକ୍ଜରିୟସ୍, ଦେନ୍ କ'ଣ ହେଲା ବୁଲିବାରେ?